କରିଛନ୍ତି ଏସ୍ ଜୟଶଙ୍କର। ସପରିବାର ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି, ବେଶ କିଛି ସମୟ ମନ୍ଦିର ଭିତରେ ବିତାଇଛନ୍ତି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜର ପରିବାର ସହ ସପରିବାର ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ବେଶ କିଛି ସମୟ, କାହିଁକି ନା ଗତକାଲି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ସିଧାସଳଖ ଗଲେ କୋଣାର୍କ ଏବଂ କୋଣାର୍କରେ ରାତ୍ରି ଯାପନ କଲେ। ଆଜି ସକାଳୁ ସକାଳୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିଛନ୍ତି, କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପରେ ପୁରୀ ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୋଣାର୍କ ଗସ୍ତକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବଡ଼ କଥା କି ପୁରୀରେ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ବେଶ କିଛି ସମୟ ମନ୍ଦିର ଭିତରେ ରହିବା ପରେ ବର୍ତ୍ତମାନ ମନ୍ଦିରରୁ ଫେରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ। ତେବେ କୋଣାର୍କରେ ବୈଦେଶିକ ମନ୍ତ୍ରୀ ଆଜି ସକାଳୁ ସକାଳୁ କୋଣାର୍କ ବୁଲି ଦେଖିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିଛନ୍ତି ଜୟଶଙ୍କର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଯେହେତୁ ଓଡ଼ିଶା ଆସିଛନ୍ତି, 5 ଦିନିଆ ଓଡ଼ିଶା ଗସ୍ତରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି, ତ ଅପରାହ୍ନରେ ପ୍ରସିଦ୍ଧ ପଟ୍ଟଚିତ୍ର କଳା ସଂସ୍କୃତିର ଗାଁ ରଘୁରାଜପୁରକୁ ମଧ୍ୟ ଗସ୍ତ କରିବେ। ଗତକାଲି ରାତିରେ ଚନ୍ଦ୍ରଭାଗାର ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ ଜୟଶଙ୍କର।